ରାବଣ ମୋ ନିଷ୍ପତ୍ତି ନେଇ ଯାହା ହେଲେ ମୋ ନିଷ୍ପତ୍ତି ବିରୁଦ୍ଧରେ କେହି ଛିଡ଼ା ହେଉନାହାନ୍ତି କି ଛିଡ଼ା ହେବେନି।
ଶୁଣାଯାଉଛି ଗାଁ ହାଟ କରି
ସରିଆ ସେମାନେ କାମ କରନ୍ତି, ସେମାନଙ୍କ ଅମଳ ଏବେ ଆମ ସମୟ ଆସିଛି। ଆମେ ଯଦି କାହାକୁ ଶାସନ କରିବୁ, ସେଟା ଆମ ମୁଣ୍ଡରେ ଆବଶ୍ୟକ ନୁହେଁ।
ଗାଁରେ
ସରିତା ଠିକ ଅଛି, ତାପରେ ମୁଁ ବୁଝିବି। ରାତି ଅନେକ ହେଲାଣି, ଚାଲ ଆମେ ଘରକୁ ଯିବା। ବୋଉ, ବୋଉ, ତମକୁ ଏମିତି ଘଣ୍ଟା ଘଣ୍ଟା ପୂଜା କରୁଥିବ, ମୋ ଖାଇବା ପିଇବା କଥା ବୁଝିବ କିଏ?
ଆରେ, ତୁ କାହିଁକି ଏତେ ବଡ଼ ପାଟିଟା କରୁଛୁ? ବ୍ୟସ୍ତ ହଅନା, ପୂଜା ସରିଗଲାଣି, ସରିତା ଯାଉଛି ତୋ କଥା ବୁଝିବ। ମା, ତୁ ଗଲୁ ତା ଖାଇବା ପିଇବା କଥା ଟିକେ ବୁଝିଦବୁ।
ମୁଁ କାଲି 2 ଘଣ୍ଟା
ଆରେ ତୁ ବ୍ୟସ୍ତ ହଅନା, ସେ ଆପେ ସୁଧୁରିଯିବ। ତୁ ଯା, ତା ଖାଇବା ପିଇବା କଥା ଟିକେ ବୁଝିବୁ। ମୁଁ ଟିକେ ଗୀତ ଗୋବିନ୍ଦରେ ପଢ଼ିଦେଇ ଯାଉଛି। ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ହେ ପ୍ରଭୁ, ମୋ ପୁଅକୁ ଭଲ ବାଟକୁ ନେଇ ଆସ ପ୍ରଭୁ। ସେ ଆଗ ପରି ଆଉ ଏତେ ଖରାପ ଚିନ୍ତାଧାରା କିଛି ନ କରୁ। ହେ ପ୍ରଭୁ, ତାକୁ ଭଲ ବାଟକୁ ନେଇ ଆସ ପ୍ରଭୁ, ଭଲ ବାଟକୁ ନେଇ ଆସ।
ମୋ ଆଗରେ ତୋ ହାତ ଧରିବା ଦିନରୁ ଶାନ୍ତିରେ ରହିପାରୁନି। ମୁଁ ତତେ ସବୁଦିନ ପାଇଁ ଛାଡ଼ିଦେବି। ହଁ, ମୁଁ ତୋଠାରୁ ସବୁଦିନ ପାଇଁ ଦୂରେଇ ଯିବି। ନା, ମୁଁ କିଛି ଶୁଣିବିନି। ନା, ମୁଁ କିଛି ଶୁଣିବିନି।
ମୁଁ ତୁମ ଗୋଡ଼ ଧରୁଛି, ତୁମ ଦେହରେ ତୁମେ ମୋ
ରଖ, ଛାଡ଼। ଆଉ ଦିନେ ଯଦି କିଛି ଖାଇବା ପିଇବାରେ ଅସନା ସୃଷ୍ଟି କଲୁ, ମୁଁ ତୋ ଗଳାରେ ଧକ୍କା।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ହାତ ଉଠେଇବିନି ତ କଣ?
କୁଳାଙ୍ଗାର, ତୁ କଣ କହୁଛୁ କେଜାଣି ବୁଝିପାରୁନି। ସେ ତୋ ଉପରେ ଏତେ ଦିଅଁ ଦେବତାଙ୍କ ପୂଜା କରୁଛି, ତୁ ତାକୁ ଏପରି ଅବହେଳା କରୁଛୁ?
ମୁଁ କୁଳାଙ୍ଗାର, ଆଉ ତୋ ବୋହୂ ସୁନା ମୁକୁଟ। ଠିକ ଅଛି, ତୁ ତୋ ସୁନା ମୁକୁଟକୁ ଏବେ ଠାରୁ ରଖ, ଆଉ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲି। ଯା।
ମା ସରିତା, ତୁ ଅଧୈର୍ଯ୍ୟ କାହିଁକି ହେଉଛୁ? ତୁ ଟିକେ ଧୈର୍ଯ୍ୟ ଧର। ରଞ୍ଜିତ ମୋ ପୁଅ, ତାର ଏ ଘର ପ୍ରତି, ତା ମା ପ୍ରତି ଆଉ ତା ଗାଁ ପ୍ରତି ଭାରି ମୋହ। ସେ ଏଇ ଗାଁ ଛାଡ଼ି କୁଆଡ଼େ ବି ଯିବନି। ଏଣ୍ଡୁଅ ଯାଇ ଯାଇ ସିଝି ବୁଦା ଯାଏ। ସେ ଯାଇ କ୍ଲବ ଘରେ ବସିବ, ସାଙ୍ଗସାଥିଙ୍କ ସହ ଟିକେ ହସ ମଜା ହେଇ ପୁଣି ଘରକୁ ଫେରି ଆସିବ।
ଏ ପରିସ୍ଥିତିରେ ମୁଁ ମା ଗାୟତ୍ରୀଙ୍କ ସ୍ୱପ୍ନକୁ କିପରି ସାକାର କରିବି ବୋଉ?
ମା ଗାୟତ୍ରୀ ତୋ ସ୍ୱପ୍ନ ନ ଭାଙ୍ଗିଲେ ସେ ଦିନେ ନା ଦିନେ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ତୁ ଗାଁର ଯେଉଁ ମଙ୍ଗଳ କାମ କରୁଛୁ ତାହା କରିଚାଲ। ସେଇ କାମର ପୁଣ୍ୟ ଫଳ ସ୍ୱରୂପ ତୋର ସ୍ୱାମୀ ମଧ୍ୟ ଭଲ ବାଟକୁ ଫେରି ଆସିବ।
ବୋଉ।
ବୋଉମା, ବୋଉମା, କୁଆଡ଼େ ଗଲ?
କଣ ହେଲା? କାଇଁ ପାଟି କରୁଛ?
ବୋଉମା, ଭୋକ ହେଲାଣି, କଣ ଆଜି ରୋଷେଇ ହେବନି?
ମୁଁ ଆଜି ରୋଷେଇ କରିପାରିବିନି। ମୁଁ ବଜାର ଯାଉଛି, ବାପ ବୋହୂ ଚୂଡ଼ା ଖାଇବ।
କଣ କହିଲ? କାଲି ରାତିରେ ନିଜ ବୁଲି ବୁଲି ଯାଇଛ। ଯାହା ଆଣିଛ ଘରେ ମା ଅଛି, ଘରେ ବାବା ଖାଇବ। ଆମେ ବାପା ପୁଅ ଚୂଡ଼ା ଖାଇ ଆସିବୁ।